କହୁ କହୁ ସତ କହିଦେଲେ ଦେବାଶିଷ। ଭିତରେ ଭିତରେ ବିଜେଡି-କଂଗ୍ରେସ କୋଳାକୋଳି। କ୍ଷମତା ନିଶାରେ କିଛି ବି କରିପାରେ ବିଜେଡି। ବିଜେଡି ଓ କଂଗ୍ରେସ ଭିତରେ କି ସମ୍ପର୍କ ରହିଛି, ଏକଥା ଖୋଦ୍ ବିରୋଧୀ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଖୁଲାସା କରିବା ପରେ ଚର୍ଚ୍ଚା ଜୋର ଧରିଛି। କାରଣ କହୁ କହୁ ସେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ହାତ ଓ ଶଙ୍ଖର ଭିତିରି ପ୍ଲାନ୍। ସବୁଠୁ ବଡ଼ କଥା ହେଲା, ଦୁଇ ଦଳର ଭିତିରି ମଧୁଚନ୍ଦ୍ରିକାରେ ପୁଣି ମୋହର ଲଗାଇଲେ ସମ୍ବିତ ରାଉତରାୟ। ଦେବାଶିଷଙ୍କୁ ମନ୍ତବ୍ୟକୁ ଖୋଲାଖୋଲି କଲେ ସମର୍ଥନ। 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିଲା, ହେଲେ ଏହାକୁ ସହଜରେ ଗ୍ରହଣ କରିପାରିଲା ନାହିଁ ବୋଧହୁଏ ବିରୋଧୀ ବିଜେଡି। ସେଥିଲାଗି ତ ପାଣି ବିନା ମାଛ ଯେମିତି ଛଟପଟ ହୁଏ, ଠିକ୍ ସେମିତି କ୍ଷମତା ବିନା ବିଜେଡି ହେଉଛି। ସେଥିଲାଗି ତ ଏବେ କଂଗ୍ରେସ ସହ ହାତ ମିଳାଇ ଶାସନ କରିବାକୁ ଉଦ୍ୟମ କରୁଛି ବିଜେଡି। ସେପଟେ ଭିତିରିଆ ବୁଝାମଣାର ଅଧିକ ଖୁଲାସା ହେବା ପୂର୍ବରୁ ଦେବାଶିଷଙ୍କ ମନ୍ତବ୍ୟକୁ ବ୍ୟକ୍ତିଗତ କହି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ କରିଛି ବିଜୁ ଜନତା ଦଳ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ, ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ବିଜେଡି କଂଗ୍ରେସର ନିକଟତର ହୋଇଥିବା କଥା କାହାକୁ ଅଛପା ନାହିଁ। ଗତ ବିଧାନସଭା ଅଧିବେଶନରେ ବି ଦୁଇ ଦଳ ମଧ୍ୟରେ ଉତ୍ତମ ତାଳମେଳ ସେ ଦିଗକୁ ଇସାରା କରୁଛି। 2009ରେ ମଧ୍ୟ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ସଂଖ୍ୟା ନଥାଇ ବି କଂଗ୍ରେସର ପରୋକ୍ଷ ସହଯୋଗରୁ ନବୀନଙ୍କ ଗାଦି ସୁରକ୍ଷିତ ରହିଥିଲା। ତେଣୁ ଦେବାଶିଷଙ୍କ କଥାରେ ଆଧାର ରହିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ରାଜ୍ୟରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଅନେକ ସମୟରେ କଂଗ୍ରେସ ଜାଣିଶୁଣି ଚୁପ୍ ରହିଥିଲା। ଆଉ ଏବେ ବିଜେଡି ପରି କଂଗ୍ରେସ ବି ଦୁଇ ଦଳ ଭିତରେ କିଛି ସମ୍ପର୍କ ଥିବା ଉପରକୁ ଦେଖାଇବାକୁ ଚାହୁଁନାହିଁ। ସେପଟେ ଦେବାଶିଷଙ୍କ ବୟାନକୁ ନେଇ ବିଜୁ ଜନତା ଦଳକୁ ଧୋଇଛି ବିଜେପି। କହିଛି, ଦିବାସ୍ୱପ୍ନ ଦେଖୁଛନ୍ତି ବିଜେଡି ନେତା। ବିଜେଡିରୁ ଜଣକ ପରେ ଜଣେ ବିଜେପିକୁ ଆସୁଛନ୍ତି। ବିଜେଡିର ଘର ଖାଲି ହୋଇଗଲାଣି। ତେଣୁ ଏଭଳି ମନ୍ତବ୍ୟ ଦେଇ ନିଜ କର୍ମୀଙ୍କୁ ବଳ ଦେବାକୁ ଚେଷ୍ଟା କରୁଛି ବିଜେଡି। 24 ବିଧାନସଭା ନିର୍ବାଚନରେ ବିଜେଡିକୁ ସରକାରରୁ ଉପାଡ଼ି ଫୋପାଡ଼ି ଦେଲେ ଓଡ଼ିଶାବାସୀ। ହେଲେ କ୍ଷମତାର ନିଶା ଏପରି ଲାଗିଛି ବିଜୁ ଜନତା ଦଳକୁ, ଯେଉଁ କଂଗ୍ରେସ ଶାସନକୁ ବିରୋଧ କରି ହୋଇଥିଲା ବିଜେଡିର ସୃଷ୍ଟି, ଏବେ କ୍ଷମତା ପାଇଁ ସେହି ଦଳର ହାତ ଧରିବାକୁ ଚିନ୍ତା କରୁଛି। ମୋଟ ଉପରେ ରାଜ୍ୟରେ ଏବେ ନୂଆ ସରକାର ଆସିବା ପରେ ନୂଆ ଯୋଜନା ହେଉଛି, ଲୋକଙ୍କୁ ଅନେକ ଫାଇଦା ମିଳୁଛି। ଏମିତିକି ଦୋଷୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯାଉଛି, ଯାହା ପୂର୍ବ ସରକାର ହେଉନଥିଲା। ତେଣୁ ବିଜେଡିର ଛାନିଆ ହେବା ସ୍ୱାଭାବିକ। ତେବେ ସମୟ କହିବ ଆଗାମୀ ଦିନରେ ରାଜନୈତିକ ସମୀକରଣ ଗତି ଯାଉଛି କୁଆଡ଼େ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।